ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଉଲ୍ଲେଖନୀୟ ସଫଳତା। ଖୋର୍ଦ୍ଧା ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ 2026 କାଉନସିଲିଂ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସର୍ବମୋଟ 346 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 343 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 35 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଉର୍ଦ୍ଧ୍ୱ, 102 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ଏବଂ 142 ଜଣ ଛାତ୍ରଛାତ୍ରୀ 80 ଶତକଡ଼ାରୁ ଅଧିକ ନମ୍ବର ରଖି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଉଲ୍ଲେଖନୀୟ ବିଷୟ ଏହିକି ଯେ ପ୍ରତ୍ୟେକ ବିଭାଗରୁ ଅନେକ ଛାତ୍ରଛାତ୍ରୀ 100ରୁ 100 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ଏହି ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍ତି, ଥରେ ଗାନ୍ଧୀ କଲେଜ ପରିଦର୍ଶନ କରି ଏଠାରେ ଗୁଣାତ୍ମକ ଉତ୍ତମ ସଂସ୍କାର ଏବଂ ଶୃଙ୍ଖଳିତ ଅନୁଶାସନକୁ ବ୍ୟାଖ୍ୟା କରନ୍ତୁ। ବ୍ୟୁରୋ ରିପୋର୍ଟ, RMC ରାଜଧାନୀ।
ଭଲ ମଣିଷ କରିକି ଗଢ଼ିଯାଏ ଆଉ ଏଠାରେ ସବୁ ମୁଁ
ଯାହା ହଉ, ଏଠାକାର ପରିବେଶ, ଏଠାକାର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର
ଆଡ଼ମିସନ୍ ନିଅନ୍ତୁ, ଭଲ ପଢ଼ା ସହିତ ଗୁଣାତ୍ମକ ଶିକ୍ଷା ଗ୍ରହଣ କରନ୍ତୁ।
ମୋ ଝିଅର ଡିଗ୍ରୀ 3% କରୁଥିଲି ଏବେ।
ପିଲାମାନଙ୍କୁ ବହୁତ ଭଲସେ ପଢ଼ ଆଉ ଏଥିରେ କୌଣସି ଅସୁବିଧା ନାହିଁ। ଯିଏ ବି ଆସିବ, ଯୋଉ ମୋମେଣ୍ଟରେ ବି ଆସିପାରିବେ। ଏଠି ସବୁ ସାର୍ ମାନେ, ପ୍ରିନ୍ସିପାଲଠୁ ଧରିକିରି ଯେତେକ କୋଅର୍ଡିନେଟର ଅଛନ୍ତି ଆମ ସବୁ।
ଡକ୍ଟର ସୁଧାଂଶୁ ଶେଖର ମହାରଣା, ପ୍ରିନ୍ସିପାଲ, ଗାନ୍ଧୀ ସାଇନ୍ସ କଲେଜ, ପିତାପଲ୍ଲୀ, ଖୋର୍ଦ୍ଧା। ଆଜିର ଦିନଟି ଆମ ପାଇଁ ବହୁତ ଅବିସ୍ମରଣୀୟ ଦିନ, କାହିଁକିନା ଚଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଆମ ପିଲାମାନଙ୍କର ସଫଳତା ଶୀର୍ଷକୁ ଛୁଇଁଛି। ଏ ବର୍ଷ 346 ପିଲା ଏକ୍ଜାମ୍ ଆପିୟର କରିଥିଲେ। 343 ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ତନ୍ମଧ୍ୟରୁ 35 ଜଣ 90% ଏବଭ ମାର୍କ ରଖିଥିବା ସହିତ 102 ଜଣ 500 ମାର୍କ ଉପରେ ରଖିଥିବା ଏବଂ 142 ଜଣ 80% ଏବଭ ମାର୍କ ସିକ୍ୟୁର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେଥିମଧ୍ୟରୁ ତିନି ଜଣ ପିଲା ମାଟ୍ରିକରେ 56, 57% ମାତ୍ର ରଖିଥିଲେ, କିନ୍ତୁ ପ୍ଲସ୍ ଟୁରେ ସେ 92% ମାର୍କ ରଖି ଆମର ବିଦ୍ୟାଳୟ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଭିଭାବକମାନଙ୍କୁ ଏହା ନିବେଦନ କରିବି।
ଯାହାକି ସାରା ଖୋର୍ଦ୍ଧା ଜିଲ୍ଲା ଭିତରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଆମର 346 ପିଲାରୁ 343 ପିଲା first division, higher first class ପାଇଛନ୍ତି। 35 ଜଣ 90% ଉର୍ଦ୍ଧ୍ୱ ରଖିଛନ୍ତି। 102 ଜଣ ପିଲା 500 ଉପରେ ରଖିଛନ୍ତି। 142 ଜଣ ପିଲା 80% ରଖିଛନ୍ତି। ତ ତା ସହିତ ମୁଁ ଜଣେ ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ ପ୍ରଫେସର, ଓଡ଼ିଆ ବିଭାଗ। ମୋ ବିଭାଗର 47 ଜଣ ପିଲା 100ରୁ 100 ନମ୍ବର ରଖି ପାସ୍ କରିଛନ୍ତି। ଯାହା
ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ, ଏଇ ଗାନ୍ଧୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଅଛି। ଚଳିତ ବର୍ଷ କାଉନସିଲ ପରୀକ୍ଷାରେ ଏହି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଏକ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛି। ଟୋଟାଲ ଆମର +2 ସାଇନ୍ସରେ 346 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 343 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ମୁଁ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ହିସାବରେ କହିବି।